ମଧ୍ୟପ୍ରଦେଶ କୁନୋରେ ପହଞ୍ଚିଲେ ଆଉ 12ଟି ଚିତା। ଭାରତୀୟ ବାୟୁସେନାର C-17 globe master ବିମାନରେ ଆସି ଗ୍ୱାଲିୟରରେ ପହଞ୍ଚିଛନ୍ତି ଚିତା। ସେଠାରୁ ହେଲିକପ୍ଟର ଯୋଗେ 12ଟି ଚିତାକୁ କୁନୋ ପାର୍କକୁ ନିଆଯାଇଛି। ପାଖାପାଖି 8000 କିଲୋମିଟର ଯାତ୍ରା କରି 5ଟି ଅଣ୍ଡିରା ଏବଂ 7ଟି ମାଇ ଚିତା ଭାରତରେ ପହଞ୍ଚିବା ପରେ କୁନୋ ନ୍ୟାସନାଲ ପାର୍କକୁ ଛଡ଼ାଯାଇଛି। ଗ୍ୱାଲିୟରରୁ ହେଲିକପ୍ଟର ଯୋଗେ କୁନୋକୁ ଅଣାଯାଇଛି। ସେଠାରେ 5ଟି ହେଲିପ୍ୟାଡ୍ ତିଆରି କରାଯାଇଛି। ଅନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ଏହି ଚିତାବାଘଗୁଡ଼ିକୁ କୁନୋ ନ୍ୟାସନାଲ ପାର୍କରେ ମାସେ ଧରି କ୍ୱାରେଣ୍ଟାଇନ୍ରେ ରଖାଯିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ବୁଝାମଣା ପତ୍ର ଅନୁସାରେ ପ୍ରତିବର୍ଷ ଦକ୍ଷିଣ ଆଫ୍ରିକାରୁ 10ରୁ 12ଟି ଚିତାଙ୍କୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେଶକୁ ଅଣାଯିବ। ଚିତାର ଆଗମନ ପାଇଁ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ନାମିବିଆରୁ 8ଟି ଚିତାକୁ ଭାରତ ଅଣାଯାଇଥିଲା। ଦେଶବ୍ୟାପୀ ଆଜି ପବିତ୍ର ମହାଶିବରାତ୍ରି ଅବସରରେ ବିଭିନ୍ନ ଶିବ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଅବସରରେ ତାମିଲନାଡୁ ରାମେଶ୍ୱରମରେ ଜାଗର ଅବସରରେ ବିଭିନ୍ନ ଶୈବପୀଠରେ ଭିଡ଼ ଦେଖାଯାଇଛି। ବିଶେଷ କରି ରାମନାଥ ସ୍ୱାମୀ ମନ୍ଦିରରେ ମହାଶିବରାତ୍ରି ଅବସରରେ ଶ୍ରଦ୍ଧାଳୁମାନେ ପହଞ୍ଚିବା ସହିତ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଉତ୍ତରପ୍ରଦେଶ ବରେଲିରେ ଶ୍ରଦ୍ଧାଳୁମାନେ ବାବା ଆଲୋକନାଥ ମନ୍ଦିରରେ ଜାଗର ଅବସରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ମନ୍ଦିରରେ ଭିଡ଼ ମଧ୍ୟ ଏହି ଅବସରରେ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ କରି ନିଜ ଦିନର ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ ମନ୍ଦିର ପରିସରରେ ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କର ସୁବନ୍ଦୋବସ୍ତ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଝାଡ଼ଖଣ୍ଡର ଅନେକ ପ୍ରାଚୀନ ଶୈବପୀଠ ଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଛି। ରହବୀର ମନ୍ଦିରରେ ମଧ୍ୟ ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି। ସେହିପରି ଏହି ଅବସରରେ କିପରି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ନିରାପଦ ଦର୍ଶନ କରିପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀନଗର ସ୍ଥିତ ଶଙ୍କରାଚାର୍ଯ୍ୟ ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ମହାଦେବଙ୍କର ଦର୍ଶନ କରିବା ସହିତ ଶିବ ଶମ୍ଭୁଙ୍କ ଆଶୀର୍ବାଦ ଘେନିଛନ୍ତି। ଉତ୍ତରାଖଣ୍ଡ ନ୍ୟାରିଆଲ ଗାଁରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସପ୍ତେଶ୍ୱର ମହାଦେବ ମନ୍ଦିରର ପୁନଃ ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗଙ୍କ ସହ ସାକ୍ଷାତ କରିଛନ୍ତି। ସେହିପରି ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବ୍ୟାଟ୍କୁ ମଧ୍ୟ ସେ ଉପହାର ଦେଇଛନ୍ତି। ଏସ୍ ଜୟଶଙ୍କର ଆଜି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନେସ୍କୁ ଭେଟିବା ସହିତ ବିଭିନ୍ନ ବିଷୟରେ ସେ ଆଲୋଚନା କରିଛନ୍ତି। ଟିଏମସିକୁ ସିଧାସଳଖ ନିଶାନା କରିଛନ୍ତି କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। ବିଜେପିର ବି ଟିମ୍ ଟିଏମସି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତ୍ରୀ। ସେହିପରି ବିଜେପିକୁ ମଧ୍ୟ ଏଆଇସିସି ପ୍ରବକ୍ତା ଟାର୍ଗେଟ କରିଛନ୍ତି। ହରିୟାଣା ପୋଲିସକୁ ମିଳିଲା ସଫଳତା। ଭାରୀ ମାତ୍ରାରେ ନକଲି ନୋଟ୍ ଜବତ କରାଯାଇଛି। ଯମୁନାନଗର ଅଞ୍ଚଳରୁ ଜବତ ହୋଇଥିବା ନକଲି ନୋଟ୍ର ପରିମାଣ ପ୍ରାୟ 8 ଲକ୍ଷରୁ ଅଧିକ ବୋଲି ଜଣାପଡ଼ିଛି। ତେବେ ସିଆଇଏ 2 ପୋଲିସ ଟିମ୍କୁ ଏହି ସଫଳତା ମିଳିଛି। ଗିରଫ ହୋଇଥିବା ଯୁବକଙ୍କ ନିକଟରୁ ଉତ୍ତରାଖଣ୍ଡ ନମ୍ବର ଥିବା କାର୍ ଜବତ ହୋଇଛି। ଗତକାଲି ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା ଲାଗିଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ମିଳିଥିଲା ଶିବସେନା ଦଳର ନାମ ଓ ଚିହ୍ନ। ସେହିପରି ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଧନୁତୀର ଚିହ୍ନ ପ୍ରଦାନ କରିଛନ୍ତି ନିର୍ବାଚନ କମିଶନ। ଶିବସେନାର ଦଳୀୟ ଚିହ୍ନ ଧନୁତୀର ମିଳିଛି ଏକନାଥ ସିନ୍ଦେ ଗୋଷ୍ଠୀକୁ। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ପରେ ଠାକରେ ପରିବାର ହାତରୁ ଶିବସେନା ଖସିଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଶିବସେନାର କନ୍ଦଳ ପରେ ଦୁଇଟି ଗୋଷ୍ଠୀ ହୋଇଥିଲା। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ଦଳୀୟ ଚିହ୍ନକୁ ନେଇ ବିବାଦ ଲାଗି ରହିଥିଲା। ଅନ୍ୟପଟେ ମାତୋଶ୍ରୀ ବାହାରେ ଉଦ୍ଧବ ଠାକରେଙ୍କ ପ୍ରବଳ ସଂଖ୍ୟାରେ ସମର୍ଥକମାନେ ଏକାଠି ହୋଇଛନ୍ତି। ଅନ୍ୟପଟେ ଏହାକୁ ନେଇ ନିର୍ବାଚନ କମିଶନକୁ ଟାର୍ଗେଟ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ରାଉତ କହିଛନ୍ତି ଯେ ନିର୍ବାଚନ ଆୟୋଗ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ପ୍ରକୃତ ଶିବସେନା ଭାବେ ମାନ୍ୟତା ଦେବା ଗଣତନ୍ତ୍ରର ହତ୍ୟା। ଆଉ ଏହି ନିଷ୍ପତ୍ତି ମାଧ୍ୟମରେ ରାଜନୈତିକ ପ୍ରତିଶୋଧ ନିଆଯାଇଛି ବୋଲି ସଞ୍ଜୟ ରାଉତ କହିଛନ୍ତି।